ଆରଜେଡି ନେତା ଲାଲୁ ପ୍ରସାଦ ଯାଦବଙ୍କୁ ଝଟକା। ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ମାମଲାରେ ତାଙ୍କ ବିରୋଧରେ ଅପରାଧ ଷଡ଼ଯନ୍ତ୍ର ଚାଲିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। 1990 ମସିହାରେ ଲାଲୁ ବିହାର ମୁଖ୍ୟମନ୍ତ୍ରୀ ଥିବାବେଳେ ଏହି ଦୁର୍ନୀତି ଅଭିଯୋଗ ଆସିଥିଲା। ଜାଲ କାଗଜପତ୍ର ଜରିଆରେ ଗୋଖାଦ୍ୟ ଔଷଧ କିଣି 900 କୋଟି ଟଙ୍କା ହଡପ କରାଯାଇଥିବାର ଅଭିଯୋଗ ହୋଇଥିଲା। ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ସେ ନିର୍ବାଚନ ଲଢ଼ିବାରୁ ବଞ୍ଚିତ ହୋଇଥିଲେ। ତେବେ ତାଙ୍କ ବିରୋଧରେ ଲାଗିଥିବା ଅପରାଧ ଷଡ଼ଯନ୍ତ୍ର ଦଫା ହଟାଇ ଦେବାକୁ ଅପିଲ କରି ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବେ ଲାଲୁଙ୍କ ଆରଜେଡି, ଜେଡିୟୁ ଏବଂ କଂଗ୍ରେସ ମେଣ୍ଟ ବିହାରର ଶାସନ କ୍ଷମତାରେ ଅଛି।
केस तो चल ही रहा है, तो लालू जी का केस नहीं रुका हुआ था, जगन्नाथ मिश्रा और सजल का केस रुका हुआ था जी, सजल चक्रवर्ती।
फॉडर स्कैम, चारा घोटाला शायद आजाद भारत के सबसे बड़े घोटालों में एक था एक समय में, जिसमें लोगों के टैक्स पेयर का पैसा और गरीबों के लिए चारा, गरीबों के लिए गाय, बकरी, भैंस इत्यादि को उपलब्ध कराने में किस तरह से लूट हुई थी। मुझे इस बात का बहुत संतोष है कि एक वकील के रूप में पटना हाईकोर्ट में मुझे पीआईएल बहस करने का मौका मिला था, जिसके बिना पर सीबीआई इंक्वायरी हुई और लालू प्रसाद जी को सजा हुई है।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦୁର୍ନୀତିରେ ସମ୍ପୃକ୍ତି ଥିବା ଅଭିଯୋଗର ପ୍ରମାଣ ଦାଖଲ କରିଛନ୍ତି ଦିଲ୍ଲୀର ପୂର୍ବତନ ଜଳସମ୍ପଦ ମନ୍ତ୍ରୀ। ଏନେଇ ସେ ଆଣ୍ଟି କରପ୍ସନ ବ୍ୟୁରୋ ନିକଟରେ ଆବଶ୍ୟକ ଦସ୍ତାବିଜ ଦାଖଲ କରିଛନ୍ତି। ଅଭିଯୁକ୍ତମାନେ ଖୁବ୍ଶୀଘ୍ର ଜେଲ୍ ଯିବେ ବୋଲି କପିଲ କହିଛନ୍ତି। ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ 2 କୋଟି ଟଙ୍କା ଦେଇଥିଲେ ବୋଲି କପିଲ ଅଭିଯୋଗ କରିଥିଲେ। ଏନେଇ କେଜରିୱାଲ ଏବଂ ସତ୍ୟେନ୍ଦ୍ରଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରାଯାଉ ବୋଲି ସେ ଦାବି କରିଛନ୍ତି। ଏହାପରେ କପିଲଙ୍କୁ ଆପ୍ରୁ ବହିଷ୍କୃତ କରାଯାଇଥିଲା। ଅନ୍ୟପକ୍ଷରେ ଆମ୍ ଆଦମୀ ପାର୍ଟି ପକ୍ଷରୁ କପିଲ ମିଶ୍ରଙ୍କ ଅଭିଯୋଗକୁ ଖଣ୍ଡନ କରାଯାଇଛି। ଏହି ଘଟଣାକୁ ନେଇ କଂଗ୍ରେସ ଏବଂ ବିଜେପି କେଜରିୱାଲଙ୍କ ଇସ୍ତଫା ଦାବି କରିଛନ୍ତି।
है कि सत्येंद्र जैन ने पैसे दिए, अरविंद केजरीवाल जी ने पैसे लिए, मेरी आंखों के सामने लिए और अपने घर के अंदर लिए। उसके अलावा जो डिटेल जांच को प्रभावित कर सकते हैं, इन्वेस्टिगेशन को प्रभावित कर सकते हैं, वो सारे डिटेल सील बंद लिफाफे में सुबह 11:30 बजे सीबीआई के दफ्तर में जाकर देके आऊंगा। शिकायत ऑफिशियल एफआईआर दर्ज कराऊंगा और गवाह बनके पूरे मामले में खड़ा रहूंगा।
कपिल मिश्रा मंत्री ने कहा है एसीबी दबाव में काम कर रही है। किसके दबाव में काम कर रही है? एसीबी केंद्र सरकार के पास है, बीजेपी के पास है, उसके दबाव में काम कर रही है। और आज इसी एसीबी के पास जाकर भ्रष्टाचार का आरोप लगाना बीजेपी की भाषा है। मैं इसीलिए कह रहा हूं कपिल मिश्रा बीजेपी की भाषा बोल रहे हैं।
ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡାଙ୍କୁ ସିବିଆଇର ପଚରାଉଚରା। ହରିୟାଣାର ପଞ୍ଚକୁଲା ନିକଟରେ 14ଟି ବ୍ୟାବସାୟିକ ପ୍ଲଟ୍ ଆବଣ୍ଟନରେ ଦୁର୍ନୀତି ହୋଇଥିବାର ଅଭିଯୋଗରେ ସିବିଆଇ ତାଙ୍କୁ ପଚରାଉଚରା କରିଛି। ନିର୍ଦ୍ଧାରିତ ତାରିଖ ପରେ ଆବେଦନ ଗ୍ରହଣ କରାଯାଇ ଜମି ଆବଣ୍ଟନ କରାଯାଇଥିବାର ଅଭିଯୋଗ ହୋଇଥିଲା। ସେତେବେଳେ ଭୂପିନ୍ଦର ହରିୟାଣା ଅର୍ବାନ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ଥିଲେ। ପୂର୍ବରୁ ଏହି ଘଟଣାରେ ଭୂପିନ୍ଦରଙ୍କ ପ୍ରମୁଖ ସଚିବଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିଛି। ସମାଜବାଦୀ ପାର୍ଟିରୁ ବହିଷ୍କୃତ ହୋଇଛନ୍ତି 5 ଜଣ ବରିଷ୍ଠ ନେତା। ଦଳର ସୁପ୍ରିମୋ ଅଖିଳେଶ ଯାଦବ ସେମାନଙ୍କୁ ଦଳ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତି ଅଭିଯୋଗରେ ବହିଷ୍କାର କରିଛନ୍ତି। ଏମାନେ ସମସ୍ତେ ଶିବପାଲ ଯାଦବଙ୍କ ସମର୍ଥକ ଭାବରେ ଜଣାଶୁଣା। କିଛିଦିନ ତଳେ ଶିବପାଲ ଯାଦବ ନୂଆ ଦଳ ଗଠନ କରିଛନ୍ତି। ଚଳିତ ବର୍ଷ ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ଅଖିଳେଶ ଯାଦବ ଏବଂ ମୁଲାୟମ ସିଂ ଯାଦବଙ୍କ ମଧ୍ୟରେ ବିବାଦ ତୀବ୍ର ରୂପ ଧାରଣ କରିଥିଲା। ଆଉ ଏଥିରେ ଶିବପାଲ ଯାଦବଙ୍କର ମୁଖ୍ୟ ଭୂମିକା ଥିବା ଅଖିଳେଶ ଅଭିଯୋଗ ଆଣିଥିଲେ।
ऐसा पार्टी की तरफ से अभी तक तो कोई फैसला लिया नहीं गया। हम पार्टी की सदस्यता का कार्यक्रम चला रहे हैं। हम तो चाहते हैं कि आप लोग भी सदस्य बनो उसके।
ନିଟ୍ ପରୀକ୍ଷା ଶେଷ ହେବାର ଗୋଟିଏ ଦିନ ପରେ ଏଥିରେ ଅନେକ ଅନିୟମିତତା ହୋଇଥିବାର ଅଭିଯୋଗ ହୋଇଛି। ପ୍ରଶ୍ନପତ୍ରରେ ଅନେକ ତ୍ରୁଟି ଥିବାର ଅଭିଯୋଗ ଆସିଛି। ଇଂରାଜୀ ଭାଷାଠାରୁ ଆଞ୍ଚଳିକ ଭାଷାରେ ପ୍ରଶ୍ନପତ୍ର ଅଲଗା ରହିବା ସହିତ ଅପେକ୍ଷାକୃତ ସହଜ ଥିଲା ବୋଲି କିଛି ଛାତ୍ର ଅଭିଯୋଗ କରିଛନ୍ତି। ଆଉ କିଛି ଛାତ୍ର ସିଲାବସ୍ ବାହାରୁ ପ୍ରଶ୍ନ ପଡ଼ିଥିବାର ଅଭିଯୋଗ ଆଣିଛନ୍ତି। ପରୀକ୍ଷା ବେଳେ ଡ୍ରେସ୍ କୋଡ୍କୁ ନେଇ ମଧ୍ୟ ଅନେକ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। କପି ରୋକିବା ନାଁରେ ସିବିଏସ୍ଇ ପକ୍ଷରୁ ଅତ୍ୟନ୍ତ ହାସ୍ୟାସ୍ପଦ ପଦକ୍ଷେପ ନିଆଯାଇଛି। ପରୀକ୍ଷା କେନ୍ଦ୍ର ବାହାରେ ତନଖି ବେଳେ ଛାତ୍ରୀମାନଙ୍କୁ ଅନେକ ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଥିଲା। ଛାତ୍ରୀମାନେ ମଧ୍ୟ ଅନେକ ହଇରାଣ ହୋଇଥିଲେ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି।
By seeing my daughter leaving the frisking zone towards the school, I was having a sigh of relief. But what I seen next was yet another shocker. A girl coming from the frisking zone and handing over her mother a bra which she removed from the frisking zone. She was forced to remove the bra, saying that the bra got a metallic portion over it.
ସେପଟେ ନିଟ୍ ପରୀକ୍ଷାରେ ଛଦ୍ମନାମରେ ପରୀକ୍ଷା ଦେଉଥିବା ଅଭିଯୋଗ ଆସିଛି। ଗୋଆ ପୋଲିସ 5 ଜଣ ଯୁବକଙ୍କୁ ଗିରଫ କରିଛି। ସମସ୍ତ ଅଭିଯୁକ୍ତ ବିହାର ବୋଲି ଜଣାପଡ଼ିଛି। ସେମାନଙ୍କୁ ପରୀକ୍ଷା କେନ୍ଦ୍ରରୁ ଗିରଫ କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ନକଲି ପ୍ରଶ୍ନପତ୍ର ବାଣ୍ଟିବା ଅଭିଯୋଗରେ 5 ଜଣ ଛାତ୍ରଙ୍କୁ ମଧ୍ୟ ଜୟପୁରରୁ ଗିରଫ କରାଯାଇଛି।
ଚଳିତ ବର୍ଷ ସିବିଏସ୍ଇ ଦ୍ୱାରା ପରିଚାଳିତ ନିଟ୍ ପରୀକ୍ଷାରେ 11 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିପାଇଁ 19 ପରୀକ୍ଷା କେନ୍ଦ୍ରରେ 490ରୁ ଅଧିକ ଅଫିସରଙ୍କୁ ନିୟୋଜିତ କରାଯାଇଥିଲା। ଚଳିତ ବର୍ଷ 103ଟି ସହରରେ ହୋଇଥିବା ପରୀକ୍ଷାରେ 1522 ପ୍ରବାସୀ ଭାରତୀୟ ଏବଂ 613 ଜଣ ବିଦେଶୀ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଏମ୍ବିବିଏସ୍ ଏବଂ ବିଡିଏସ୍ ପାଠ୍ୟକ୍ରମରେ ନାମ ଲେଖାଇବାର ସୁଯୋଗ ମିଳିବ।
ଆଣ୍ଟି ଟ୍ୟାଙ୍କ ମିସାଇଲ୍ ମାଡ଼ରେ ସେନା ବଙ୍କର ଧ୍ୱଂସ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓକୁ ନେଇ ଜୋର ଧରିଛି ଚର୍ଚ୍ଚା। ପ୍ରାୟ 1 ମିନିଟ୍ 41 ସେକେଣ୍ଡର ଏହି ଭିଡିଓରେ ଏକ ମିସାଇଲ୍ ସେନାର ବଙ୍କରରେ ପଶି ଏହାକୁ ଉଡ଼ାଇ ଦେଉଛି। ଏହା ପରେ ପରେ ମିସାଇଲଟି ଆଉ କିଛି ବଙ୍କରକୁ ଧ୍ୱଂସ କରୁଛି। ମିସାଇଲଟି ନିଜ ଟାର୍ଗେଟକୁ ହିଟ୍ କରିବା ପରେ ଜଣେ ଯବାନ ଏନେଇ ସୂଚନା ଦେଉଥିବା ଭିଡିଓରେ ଶୁଣିବାକୁ ମିଳୁଛି। ତେବେ ଏହି ଭିଡିଓଟି କେଉଁ ସ୍ଥାନର ଓ କେତେବେଳେ ସୁଟିଂ କରାଯାଇଛି ତାହା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ କୁହାଯାଉଛି ଯେ ଭିଡିଓରେ ଥିବା ବଙ୍କରଟି ପାକିସ୍ତାନୀ ସେନାର ଏବଂ ଏହାକୁ ଟାର୍ଗେଟ କରି ଭାରତୀୟ ସେନା ଏହି ମିସାଇଲ ଆକ୍ରମଣ କରିଛି। ତେବେ ଏହା ଏପ୍ରିଲ ମାସର ଭିଡିଓ ବୋଲି କୁହାଯାଉଛି। ପାକିସ୍ତାନୀ ସେନା ଦ୍ୱାରା ଦୁଇ ଭାରତୀୟ ଯବାନଙ୍କ ମୁଣ୍ଡକାଟ କରାଯିବାର କିଛି ଦିନ ପୂର୍ବରୁ ଭିଡିଓ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି।
ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏସ୍ବିଆଇ ପକ୍ଷରୁ ଗୃହ ଋଣ ହ୍ରାସ। ଗୃହ ଋଣରେ 25 ବେସିସ୍ ପଏଣ୍ଟ ହ୍ରାସ କରାଯାଇଛି। ପୂର୍ବରୁ ସୁଧ ହାର 8.6% ଥିବାବେଳେ ଏବେ ଏହା 8.35% ରହିବ। ମଙ୍ଗଳବାରଠାରୁ ନୂଆ ଦର ଲାଗୁ ହୋଇଯିବ। 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ନେଉଥିବା ଗ୍ରାହକମାନଙ୍କ ପାଇଁ ଏହି ଦର ଲାଗୁ କରାଯିବ। କିଛିଦିନ ହେଲା ଗୃହ ଋଣ ପାଇଁ ଅନେକ ଆବେଦନ ଆସୁଥିଲା। ତେଣୁ ଗୃହ ଋଣ ହ୍ରାସ ହେବା ପରେ ଗ୍ରାହକମାନେ ତାଙ୍କର ଘର କିଣିବା ସ୍ୱପ୍ନକୁ ସାକାର କରିପାରିବେ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ସୁକମା ଲାଲ ହାମଲା ପରେ ନୂଆଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ମାଓ ଦମନ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯୋଗ ଦେଇଛନ୍ତି 10 ମାଓ ଅଧ୍ୟୁଷିତ ରାଜ୍ୟ। କେବଳ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ଓଡ଼ିଶା ସମେତ 9 ରାଜ୍ୟର ମୁଖ୍ୟମନ୍ତ୍ରୀ ଏଥିରେ ଯୋଗ ଦେଇଥିଲେ। ମାଓ ସମସ୍ୟାର ମୁକାବିଲା ପାଇଁ ଲାଲବାହିନୀର ଆର୍ଥିକ ଉତ୍ସ ବନ୍ଦ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ଗୃହମନ୍ତ୍ରୀ। ଏଣିକି ମାଓ ହମଲା ପରେ ନୁହେଁ, ପୂର୍ବରୁ ହିଁ ଅଧିକ କ୍ରିୟାଶୀଳ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ସେହିପରି ମାଓ ଅପରେସନରେ ବୈଷୟିକ ଜ୍ଞାନକୌଶଳର ଅଧିକ ପ୍ରୟୋଗ, ଯେପରିକି ପ୍ରତି ବାଟାଲିୟନରେ ଅଧିକ ୟୁଏଭି, ଅସ୍ତ୍ରଶସ୍ତ୍ର ଲୁଟ୍ ରୋକିବାକୁ ସେଥିରେ ଟ୍ରାକର ବ୍ୟବସ୍ଥା, ଟ୍ରିଗରରେ ବାୟୋମେଟ୍ରିକ୍ ବ୍ୟବସ୍ଥା କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ଗୃହମନ୍ତ୍ରୀ। ସେହିପରି ଯବାନମାନଙ୍କୁ ଅତ୍ୟାଧୁନିକ ପ୍ରଶିକ୍ଷଣ ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ଉପରେ ରାଜନାଥ ଗୁରୁତ୍ୱ ଦେଇଛନ୍ତି। ତା ସହିତ ଅପରେସନ ବେଳେ ସେନାବାହିନୀ ଭଳି ଅଫିସରମାନେ ଆଗରେ ରହି ନେତୃତ୍ୱ ନେବାକୁ ରାଜନାଥ ମଧ୍ୟ ପରାମର୍ଶ ଦେଇଛନ୍ତି।
सबसे महत्वपूर्ण बात यह है कि ऑफिसर्स को सामने से लीड करना होगा। हम ये भी जानते हैं कि लेफ्ट विंग एक्सट्रीमिस्ट ज्यादातर लूटे हुए हथियारों का प्रयोग करते हैं, जिनको रोकने के लिए हमें वेपन्स में ट्रैकर्स, स्मार्ट गन्स ट्रिगर में बायोमेट्रिक्स, शूज, बीपी जैकेट्स आदि में भी ट्रैकर्स एम्बेड करना चाहिए।
ବୈଠକରେ ରାଜ୍ୟକୁ ଆଉ 2 ବାଟାଲିୟନ ଅତିରିକ୍ତ କେନ୍ଦ୍ରୀୟ ଫୋର୍ସ ଯୋଗାଇ ଦେବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଓ ଉପଦ୍ରୁତ ଜିଲ୍ଲା ତାଲିକାରେ ଅନୁଗୁଳ, ବୌଦ୍ଧ ଏବଂ ସୁବର୍ଣ୍ଣପୁରକୁ ସାମିଲ ଏବଂ କଳାହାଣ୍ଡିକୁ ଅତି ମାଓ ପ୍ରବଣ ଜିଲ୍ଲା ତାଲିକାରେ ଯୋଡ଼ିବାକୁ ଦାବି କରିଛନ୍ତି ନବୀନ। ସେହିପରି ମାଓ ଉପଦ୍ରୁତ ଅଞ୍ଚଳରେ 518ଟି ମୋବାଇଲ ଟାୱାର ସ୍ଥାପନ, ଗୁରୁପ୍ରିୟା ସେତୁ ପାଇଁ 142 କୋଟି ଟଙ୍କା ପ୍ରଦାନ ପାଇଁ ଦାବି ରଖିଛି ଓଡ଼ିଶା। ଆଜିର ବୈଠକରେ ମାଓ ପ୍ରଭାବିତ ରାଜ୍ୟମାନଙ୍କର ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ଅଧିକ ପ୍ରଭାବିତ 35ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନେ ଯୋଗ ଦେଇଥିଲେ।
I urged upon the Home Minister to provide 2 additional battalions of CAPF to Odisha immediately and to include newly affected districts in central part of Odisha under security related expenditure scheme and to include Kalahandi district in the category of worst affected districts.
ଉତ୍ତରପ୍ରଦେଶରେ ଆଇପିଏସ୍ ଅଧିକାରୀଙ୍କୁ ବିଜେପି ବିଧାୟକଙ୍କ ନାଲି ଆଖି। ମଦ ବିରୋଧୀ ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ବିଜେପି ବିଧାୟକ ରାଧାମୋହନ ଦାସ ଘଟଣାସ୍ଥଳରେ ପହଞ୍ଚି ଆଇପିଏସ୍ ଅଧିକାରୀ ଚାରୁ ନିଗମକୁ ତାଗିଦ କରିଥିଲେ। ନିଜ ସୀମା ଭିତରେ ରହିବାକୁ ଧମକ ଦେଇଥିଲେ ସେ। ଏହି ଘଟଣାର ରେକର୍ଡିଂ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଛି। ମଦ ଦୋକାନ ଖୋଲାଯିବାକୁ ବିରୋଧ କରି କିଛି ମହିଳା ପ୍ରତିବାଦ କରିଥିଲେ। ପୋଲିସ କିନ୍ତୁ ସେମାନଙ୍କୁ ବଳପୂର୍ବକ ଉଠାଇ ନେଇଥିଲା। ଏପରିକି ବିକ୍ଷୋଭକାରୀମାନଙ୍କୁ ହଟାଇବା ପାଇଁ ପୋଲିସ ମୃଦୁ ଲାଠିଚାଳନା ବି କରିଥିଲା। ବିଧାୟକ ରାଧାମୋହନ ଘଟଣାସ୍ଥଳରେ ପହଞ୍ଚି ଏହାର ପ୍ରତିବାଦ କରିଥିଲେ।
ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ବିରାଟ କୋହଲି 15 ଜଣିଆ ଟିମ୍ର ନେତୃତ୍ୱ ନେଉଥିବା ବେଳେ ଦଳକୁ ଫେରିଛନ୍ତି ରୋହିତ ଶର୍ମା ଓ ମହମ୍ମଦ ଶାମି। ସେହିପରି ଆହତ ଯୋଗୁଁ ଆଇପିଏଲ୍ ଖେଳୁନଥିବା ସ୍ପିନର ଆର୍ ଅଶ୍ୱିନୀ ମଧ୍ୟ ଟିମ୍ରେ ସ୍ଥାନ ପାଇଛନ୍ତି। ଦଳର ଅନ୍ୟ ସଦସ୍ୟମାନେ ହେଲେ ଆଜିଙ୍କ୍ୟ ରାହାନେ, ଶିଖର ଧୱନ, କେଦାର ଯାଦବ, ମନୀଷ ପାଣ୍ଡେ, ଏମ୍ଏସ୍ ଧୋନି, ଯୁବରାଜ ସିଂ, ରବୀନ୍ଦ୍ର ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟା, ଭୁବନେଶ୍ୱର କୁମାର, ଉମେଶ ଯାଦବ ଓ ଜସପ୍ରୀତ ବୁମରା। ଜୁନ୍ 1ରୁ ଚାମ୍ପିୟନ୍ସ ଟ୍ରଫି ଇଂଲଣ୍ଡରେ ଖେଳାଯିବ। ଏଥିରେ 8ଟି ଦଳ ଭାଗ ନେବେ। 2013ରେ ଇଂଲଣ୍ଡରେ ହୋଇଥିବା ଚାମ୍ପିୟନ୍ସ ଟ୍ରଫିରେ ଭାରତ ବିଜୟୀ ହୋଇଥିଲା। ତେଣୁ ପୁଣି ଥରେ ଟାଇଟଲ ପାଇଁ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପୂର୍ବରୁ ପାଉଣା ବିବାଦକୁ ନେଇ ବିସିସିଆଇ ଚାମ୍ପିୟନ୍ସ ଟ୍ରଫିରୁ ଓହରି ଯିବାକୁ ଧମକ ଦେଇଥିଲା। କିନ୍ତୁ କ୍ରିକେଟ ପରାମର୍ଶଦାତା କମିଟିର ନିର୍ଦ୍ଦେଶ ପରେ ବିସିସିଆଇ ଦଳ ଘୋଷଣା କରିଛି। କ୍ରିସ୍ ଲିନ୍ଙ୍କ ପ୍ରଶଂସାରେ ଶତମୁଖ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଗୌତମ ଗମ୍ଭୀର। ଗତକାଲି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷରେ ଧୂଆଁଧାର ଇନିଂସ ଖେଳିଥିଲେ କ୍ରିସ୍।
ସେ ମାତ୍ର 22ଟି ବଲ୍ରୁ ଅର୍ଦ୍ଧଶତକ ହାସଲ କରିଥିଲେ। ଏଥିରେ ସାମିଲ ଥିଲା 5ଟି ଚୌକା ଏବଂ 4ଟି ଛକା। କ୍ରିସ୍ ଓ ସୁନୀଲ ନାରାୟଣ ପ୍ରଥମେ ୱିକେଟ୍ ଯୋଡ଼ିରେ ମାତ୍ର 6 ଓଭରରେ 105 ରନ୍ ସ୍କୋର କରିଥିଲେ। କ୍ରିସ୍ଙ୍କର ଇନିଂସ ପାଇଁ ଆନ୍ତର୍ଜାତିକ କ୍ରିକେଟରେ ସବୁଠାରୁ ହାର୍ଡ ହିଟିଂ ବ୍ୟାଟ୍ସମ୍ୟାନ୍ ବୋଲି ଗମ୍ଭୀର କହିଛନ୍ତି। ଆଘାତ ପରେ ଏହି ଇନିଂସ ଖେଳିବା ଅବିଶ୍ୱସନୀୟ ବୋଲି ଗମ୍ଭୀର ମତ ଦେଇଛନ୍ତି। କାନ୍ଧରେ ଆଘାତ ଯୋଗୁଁ କ୍ରିସ୍ ମାସେ ହେଲା କ୍ରିକେଟରୁ ଦୂରେଇ ରହିଥିଲେ। ପୁଣି ଥରେ କୋଚିଂ ଦାୟିତ୍ୱ ନେବେ ଆର୍ଜେଣ୍ଟିନାର ପୂର୍ବତନ ଅଧିନାୟକ ଡିଏଗୋ ମାରାଡୋନା। ୟୁଏଇ ଅଲ୍ ଫୁଜାଇରା ଏଫ୍ସିକୁ କୋଚିଂ ଦେବେ ମାରାଡୋନା। 56 ବର୍ଷ ବୟସ୍କ ମାରାଡୋନା 5 ବର୍ଷ ତଳେ ପୁଣି କୋଚିଂ ଦାୟିତ୍ୱ ନେବେ। ମାରାଡୋନା 1986 ଫିଫା ବିଶ୍ୱକପ୍ରେ ଆର୍ଜେଣ୍ଟିନାକୁ ଚାମ୍ପିୟନ କରାଇଥିବା ବେଳେ 1990ରେ ଦଳ ରନର୍ସ ଅପ୍ ହୋଇଥିଲା। ଗତ ଫେବୃଆରୀରେ ମାରାଡୋନାଙ୍କୁ ଫିଫାର ଆମ୍ବାସଡର ଭାବେ ଘୋଷଣା କରାଯାଇଛି।
ଅନେକ ବର୍ଷର ଗ୍ୟାପ୍ ପରେ ଅମିତାଭ ବଚ୍ଚନ ଏବଂ ଋଷି କପୁର ପୁଣି ଥରେ ନଜର ଆସିବାକୁ ଯାଉଛନ୍ତି ଗୋଟିଏ ଫିଲ୍ମରେ। ଅମର ଆକବର ଆନ୍ଥୋନି ଏବଂ ନସିବରେ କାମ କରିଥିବା ଏହି ଦୁଇ କଳାକାର ଏବେ ପୁଣି ଏକ ନୂଆ ସିନେମାରେ କାମ କରିବେ ବୋଲି ସୂଚନା ମିଳିଛି। ଏନେଇ ଋଷି କପୁର ସୋସିଆଲ ଆକାଉଣ୍ଟରେ ଏକ ଫଟୋ ପୋଷ୍ଟ କରି କ୍ୟାପସନରେ ଏହି କଥା ଲେଖିଥିବା ଦେଖିବାକୁ ମିଳିଥିଲା। ଆଗକୁ ଅମିତାଭଙ୍କର ସରକାର 3 ଏବଂ ଥଗ୍ସ ଅଫ୍ ହିନ୍ଦୁସ୍ତାନ ରିଲିଜ୍ ହେବାକୁ ଥିଲାବେଳେ ଋଷି କପୁର ଆଣ୍ଡ ସନ୍ସରେ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲେ।
ଘର ସଜଡ଼ା ଅଭିଯାନ ନା ପିସିସି ପରିବର୍ତ୍ତନ? ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ସହ ଓଡ଼ିଶା କଂଗ୍ରେସର ବରିଷ୍ଠ ଓ କନିଷ୍ଠ ନେତାଙ୍କ ତୁହାକୁ ତୁହା ଆଲୋଚନା ପରେ ଜୋର ଧରିଛି ଏମିତି ଚର୍ଚ୍ଚା। ଦିଲ୍ଲୀରେ ଆଜି ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଦଳର ଉପସଭାପତି ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିଛନ୍ତି ଓଡ଼ିଶା କଂଗ୍ରେସ ନେତା। ପଞ୍ଚାୟତ ନିର୍ବାଚନରେ ଦଳର ବିଫଳତା ନେଇ ରାହୁଲଙ୍କ ନିକଟରେ ସମସ୍ତେ ପକ୍ଷ ରଖିଛନ୍ତି। ତେବେ ଏ ଆଲୋଚନାରେ ପିସିସି ସଭାପତି ବଦଳ ହିଁ ମୁଖ୍ୟ ଏଜେଣ୍ଡା ଥିବା କୁହାଯାଉଥିବା ବେଳେ ରାହୁଲଙ୍କୁ ସାକ୍ଷାତ କରି ଫେରିଥିବା ନେତାମାନେ କିନ୍ତୁ ଏ ପ୍ରସଙ୍ଗରେ ସିଧାସଳଖ କିଛି କହୁନାହାନ୍ତି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଆଗାମୀ ଦିନରେ ଦଳ କିଭଳି ସୁଦୃଢ଼ ହେବ ଓ ବିଜେପି ବିଜେଡିକୁ କେମିତି ଚ୍ୟାଲେଞ୍ଜ ଦେଇହେବ ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତି ଚାଲିଛି। 2 ଦିନ ଧରି ଚାଲିବାକୁ ଥିବା ଏହି ଆଲୋଚନାର ଦ୍ୱିତୀୟ ଦିନରେ ଆସନ୍ତାକାଲି ରାହୁଲଙ୍କୁ ଭେଟିବେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଓ ବିଧାୟକ ପ୍ରଫୁଲ୍ଲ ମାଝୀ।
ସେ ସମସ୍ତଙ୍କୁ ଡାକିକି ଶୁଣିକି ସେ କ'ଣ ପ୍ରସ୍ତୁତ କରିବେ, ସଂଗଠନକୁ କିପରି ଭାବରେ ମଜବୁତ କରିବେ, କ'ଣ କରିବେ, ସମସ୍ତଙ୍କୁ ଶୁଣି ସାରିଲା ପରେ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ। ଯେପର୍ଯ୍ୟନ୍ତ ସବୁ କଂଗ୍ରେସ ଲୋକ ଏକ ମନରେ ଏକ ହେଇ କାମ ନ କରିଛନ୍ତି, 100 ଥର ପରିବର୍ତ୍ତନ ହେଲେ ବି କିଛି ଲାଭ ହେବ ନାହିଁ।
Gist of the meeting is to strengthen the organization and what are our weaknesses and what are our strength and how to go forward. I had resigned. I have taken the responsibility. Rest, I don't want anybody to resign or take the responsibility.
Odisha ନେତୃବୃନ୍ଦଙ୍କ ସାଙ୍ଗରେ ଆଲୋଚନା ହେଲା। ଆଲୋଚନା ନିଶ୍ଚିତ ଭାବରେ ଫଳପ୍ରଦ ହେଇଛି। ବ୍ୟକ୍ତିଗତ ଭାବରେ ଆଲୋଚନାରେ ମୁଁ ସନ୍ତୋଷ। କଣ ଡିସ୍କସନ ହେଇଛି, କଣ ଫଳାଫଳ ହେବ, ସେଇଟା ତ ଗଣମାଧ୍ୟମରେ ଆଲୋଚନା କରାଯାଏନି, ଅପେକ୍ଷା କରନ୍ତୁ।
ଏପଟେ କଂଗ୍ରେସ ବୈଠକକୁ ନେଇ ଓଡ଼ିଶାରେ ସରଗରମ ଆରୋପ ପ୍ରତ୍ୟାରୋପ ରାଜନୀତି। ବିଜେପି କହିଛି 2019 ନିର୍ବାଚନରେ ନବୀନଙ୍କ ଆଶାବାଡ଼ି ହେବ କଂଗ୍ରେସ। ପିସିସି ସଭାପତି ପରିବର୍ତ୍ତନ ପାଇଁ ଦିଲ୍ଲୀରେ କଂଗ୍ରେସ ନେତା ଓ ବିଧାୟକ ଡେରା ପକାଇଥିବା ବେଳେ ନବୀନ ବି ଦିଲ୍ଲୀ ଗସ୍ତରେ ଅଛନ୍ତି। ତେଣୁ ପିସିସି ସଭାପତି କିଏ ହେବ ସେ ନିଷ୍ପତ୍ତି ବି ନବୀନ ହିଁ ନେବେ। ବିଜେଡି ଏହାର ଜବାବ ରଖିଛି।
କଂଗ୍ରେସ ନେତା ଦିଲ୍ଲୀରେ, ନବୀନ ବାବୁ ଦିଲ୍ଲୀରେ। ଉଦ୍ଦେଶ୍ୟ ପିସିସି ସଭାପତି ନିଯୁକ୍ତି କରିବେ ନବୀନ ବାବୁ। 9 ଏବଂ 14 ପୂର୍ବରୁ ଜୟଦେବ ଜେନାଙ୍କ ବକ୍ତବ୍ୟ ପିସିସି ସଭାପତି ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ବକ୍ତବ୍ୟ ନବୀନ ବାବୁ ତାଙ୍କୁ ବଦଳେଇଛନ୍ତି।
ସେ ପରାମର୍ଶ ଦେଇଥାନ୍ତେ ତାଙ୍କର କେନ୍ଦ୍ରମନ୍ତ୍ରୀଙ୍କୁ ଯେ ତୁମେ ଆଜି ଡାକନି, ନବୀନ ବାବୁ କଂଗ୍ରେସ ବାଲା ଦିଲ୍ଲୀରେ ଅଛନ୍ତି, ନବୀନ ବାବୁ ଦିଲ୍ଲୀ ଆସିବେନି। ମାଓ ମିଟିଂ ଯେଉଁ ମାଓବାଦୀମାନଙ୍କର ବୈଠକ ଡକା ହେଇଛି, କେନ୍ଦ୍ର ଗୃହମନ୍ତ୍ରୀ ଡାକିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ଯୋଗ ଦେବା ପାଇଁ ଯାଇଛନ୍ତି। ମୋର ପୁଅ ନାହିଁ, ପୁଅ ନାହିଁ ଗୋପାଳିଆ ଯେଉଁ କହିବା ଆରମ୍ଭ କରିଥିଲେ, ତେଣୁ କାଳେ କଂଗ୍ରେସଟା ରିଅର୍ଗାନାଇଜ ହେଇଯିବ, ତାହେଲେ ତାଙ୍କୁ ଘଟଣା ହେଉଛି କଷ୍ଟ ଲାଗୁଛି। ତେଣୁ ଏଥିରେ ବିଜେଡ଼ିର କିଛି ନାହିଁ ଏଥିରେ।
ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ବିଜେଡିରେ ଅସନ୍ତୋଷର ନିଆଁ କୁହୁଳିବାରେ ଲାଗିଛି। ମନ୍ତ୍ରୀପଦ ନ ମିଳିବାରୁ କିଛି ଜଣାଶୁଣା ବିଧାୟକ ଗଣମାଧ୍ୟମରେ ଖୋଲାଖୋଲି ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। କିଏ ପରୋକ୍ଷରେ ତ କିଏ ସିଧା ସିଧା ମୁହଁ ଖୋଲୁଛନ୍ତି ଜଣକ ପରେ ଜଣେ ବିଧାୟକ। ଯାଜପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଅନୁଗୁଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, ଗଜପତି, ମୟୂରଭଞ୍ଜ ଭଳି ଜିଲ୍ଲାରୁ ବି ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ଶୂନ। ଏସବୁ ଜିଲ୍ଲାର ନେତାମାନେ ବି ଅସନ୍ତୁଷ୍ଟ, କିନ୍ତୁ ଖୋଲାଖୋଲି କିଛି କହୁନାହାନ୍ତି। ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ମନ୍ତ୍ରୀପଦ ନ ମିଳିବା ପରେ ଗତକାଲି ସମ୍ବଲପୁରରେ ତାଙ୍କ ସମର୍ଥକମାନେ ପ୍ରତିବାଦ କରିଥିଲେ। ଆଜି ରାସେଶ୍ୱରୀ କହିଛନ୍ତି ତାଙ୍କୁ ମନ୍ତ୍ରୀପଦ ନ ମିଳିବା ଲୋକଙ୍କୁ କଷ୍ଟ ଦେଇଛି। ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ମନ୍ତ୍ରୀପଦ ନ ମିଳିବା କଳାହାଣ୍ଡିରେ ପ୍ରଭାବ ପକାଇବ। ସେହିପରି ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା କହିଛନ୍ତି ନେତାଙ୍କ ମନରେ ଅସନ୍ତୋଷ ରହିଥାଇପାରେ।
ନିଶ୍ଚିତ ଭାବରେ ଟିକେ ଡେଲିଭରି ସିଷ୍ଟମଟା ବେଟର ହେବ, କାମ ଦାମ ଟିକେ ମାନେ ବିକାଶର କାମ ଦାମ ଟିକେ ତ୍ୱରାନ୍ୱିତ ହେବ। ଲୋକଙ୍କର ଟିକେ ଆଶା ଭରସା ଥିଲା, ଆଶା ଥିଲା ହେବ ବୋଲିକି, ଯଦି ଯେତେବେଳେ ନ ହେଇଛି ସେମାନେ ତାଙ୍କୁ ଟିକେ ମନ ଦୁଃଖ କଷ୍ଟ କରିଛନ୍ତି। ସମ୍ବଲପୁରର ସାଧାରଣ ଜନତା ମନ ଦୁଃଖ କରିଛନ୍ତି।
ମୁଁ ଭାବୁଛି କି କଳାହାଣ୍ଡିରେ ରିପ୍ରେଜେଣ୍ଟେସନ୍ ଦରକାର ଅଛି। କଳାହାଣ୍ଡି ନୂଆପଡ଼ା ଜିଲ୍ଲା ସବୁଠାରୁ ପଛୁଆ ଜିଲ୍ଲା। ଟୋଟାଲ ପଶ୍ଚିମାଞ୍ଚଳରେ ଆହୁରି ନେତୃତ୍ୱର ଆବଶ୍ୟକତା ରହିଛି, ଯାହାଦ୍ୱାରା ଆମେ ଯେଉଁ ରିଜନାଲ ଇମ୍ବାଲାନ୍ସ ଅଛି କହୁଛନ୍ତି, ତାକୁ ଆମେ ଦୂର କରିପାରିବା।
ନିଶ୍ଚିତ ଭାବରେ ଜିଲ୍ଲା ଇକ୍ୱେସନକୁ ଦିଆହେଇଛି। ସେ ଭିତରେ କିଛି ଜିଲ୍ଲା ମଧ୍ୟ ସୁଯୋଗ ପାଇନାହାନ୍ତି, ଯାହାଫଳରେ ଟିକେ କର୍ମୀମାନଙ୍କର ମହଲରେ, ଦଳୀୟ ନେତୃବୃନ୍ଦଙ୍କ ମହଲରେ ଟିକେ ଅସନ୍ତୋଷ ଥାଇପାରେ, କିନ୍ତୁ ତାକୁ ଅନ୍ୟ ମାଧ୍ୟମରେ ତାକୁ ସେଇ ଅସନ୍ତୋଷକୁ ପ୍ରତିହତ କରାଯାଇପାରିବ।
ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ନେତାଙ୍କ ମଧ୍ୟରେ ତିକ୍ତତା ବଢ଼ିଥିବାରୁ ଅସନ୍ତୋଷ ପ୍ରଶମିତ କରିବା ଦଳ ପାଇଁ ଚ୍ୟାଲେଞ୍ଜ ହେବ। ମୁଖପାତ୍ର କହିଛନ୍ତି, ଯାହା ମନରେ କ୍ଷୋଭ ରହିଛି ତାଙ୍କୁ ମୁଖ୍ୟମନ୍ତ୍ରୀ ଅନ୍ୟ ଦାୟିତ୍ୱ ଦେଇପାରନ୍ତି।
ଆଶା କରିଥାନ୍ତି କି ଆମ ନେତା ମନ୍ତ୍ରୀ ହେବେ ବା ନେତା ମଧ୍ୟ ଆଶା କରିଥାନ୍ତି କି ତାଙ୍କୁ ପଦପଦବୀ ମିଳିବ କାର୍ଯ୍ୟକ୍ରମ କରିବା ପାଇଁ। କିଛି ଲୋକ ମଧ୍ୟ କ୍ଷୋଭ ରହିବା ସ୍ୱାଭାବିକ। ନିଶ୍ଚିତ ଭାବେ ଦଳ ସଭାପତି ଦିଲ୍ଲୀରୁ ଫେରିଲା ପରେ ନିଶ୍ଚିତ ଭାବେ ତାଙ୍କ ସାଙ୍ଗେ ଆଲୋଚନା କରିବେ ଏବଂ ତାଙ୍କ ଯଥା ସମ୍ମାନ ପୂର୍ବକ ଭାବରେ ଯେଭଳି ଦଳରେ କାମ କରୁଛନ୍ତି ସେଭଳି ମଧ୍ୟ ତାଙ୍କୁ ସ୍କୋପ୍ ଦିଆଯିବ।
ମନ୍ତ୍ରିମଣ୍ଡଳ ପୁନର୍ଗଠନ ରାଜ୍ୟବାସୀଙ୍କ ମଙ୍ଗଳ ପାଇଁ ନୁହେଁ, ବରଂ ବିଜେଡିର ଲାଭ କ୍ଷତିକୁ ଦୃଷ୍ଟିରେ ରଖି କରାଯାଇଥିବା ବିଜେପି ଅଭିଯୋଗ କରିଛି। ଦଳ ମୁଖପାତ୍ର ସଜ୍ଜନ ଶର୍ମା ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ନୂଆ ରାଜସ୍ୱ ମନ୍ତ୍ରୀ ହେଉଛନ୍ତି ସ୍ୱର୍ଗଦ୍ୱାର ଜମି ହଡ଼ପକାରୀ। ସେହିପରି ସବୁବେଳେ ଚାଷୀଙ୍କୁ କଟାକ୍ଷ କରୁଥିବା ବ୍ୟକ୍ତିଙ୍କୁ କୃଷିମନ୍ତ୍ରୀ କରାଯାଇଛି। ପତ୍ନୀଙ୍କ ସମ୍ପତ୍ତି ତାଲିକା ଦେଇନଥିବା ବ୍ୟକ୍ତି ଆଇନ ମନ୍ତ୍ରୀ ଓ ବ୍ୟାଘ୍ର ପ୍ରକଳ୍ପକୁ ବିଫଳ କରିଥିବା ବ୍ୟକ୍ତି ଜଙ୍ଗଲ ମନ୍ତ୍ରୀ ହୋଇଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଏନେଇ ଜବାବ ରଖିଛି ବିଜେଡି।
ତାଙ୍କ ଉପରେ ଶିବ ସରୁୱାଲି ଜମି ହେରଫେର କରିବାର ଅଭିଯୋଗ ହେଇଛି, ତାଙ୍କୁ ସେ ରେଭେନ୍ୟୁ ମିନିଷ୍ଟର କରିଛନ୍ତି, ଯିଏ ତାଙ୍କ ଧର୍ମପତ୍ନୀଙ୍କର ସମ୍ପତ୍ତି ମଧ୍ୟ ଏଫିଡେଭିଟ୍ କରି ଇଲେକ୍ସନ କମିଶନ ପାଖରେ ଜମା କରିନାହାନ୍ତି, ତାଙ୍କୁ ସେ ମନ୍ତ୍ରୀ କରିଛନ୍ତି, ଆଇନ ମନ୍ତ୍ରୀ କରିଛନ୍ତି। ବ୍ୟାଘ୍ର ପ୍ରକଳ୍ପରେ ଓଡ଼ିଶା ବିଫଳ ହେଇଛି ଏବଂ ଯାହାଙ୍କ ଉପରେ ଅଭିଯୋଗ ତାଙ୍କୁ ସେ ବନମନ୍ତ୍ରୀ, ବନ ବିଭାଗର ମନ୍ତ୍ରୀ କରିଛନ୍ତି।
ଏ ଠିକ୍ କହୁନାହାନ୍ତି, ଭୁଲ କଥା କହୁଛନ୍ତି। କେବଳ ରାଜନୀତି କରିବା ପାଇଁ ବିଜେପି ବାଲା ଟିକେ ଏବେ କହିବା ଆରମ୍ଭ କରିଛନ୍ତି ତ କହୁଛନ୍ତି, ଆଉ କ'ଣ। ଏଇ ସମ୍ପୂର୍ଣ୍ଣ ଅଭିଯୋଗ ସତ୍ୟ ନୁହେଁ। ଆପଣ କ'ଣ ଜାଣିନାହାନ୍ତି କ'ଣ ସତ୍ୟତା? ରାଜା ସ୍ୱର୍ଗଦ୍ୱାର ଜମି ଦେଲେ ତ ସାଙ୍ଗେ ଏହାର କ'ଣ ସମ୍ପର୍କ ଅଛି? ମୋର କ'ଣ ସମ୍ପର୍କ ଅଛି?
ଓଡ଼ିଶାରେ ଖାଲିଥିବା ଗୋଟିଏ ରାଜ୍ୟସଭା ଆସନ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାସହ ନାମାଙ୍କନ ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ମେ 15। 16ରେ ନାମାଙ୍କନ ଯାଞ୍ଚ ଓ 18 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ରହିଛି। ସଂଖ୍ୟା ଦୃଷ୍ଟିରୁ ଏହି ଆସନ ବିଜେଡି ଖାତାକୁ ଯିବ। ତେବେ ବିଜେଡି କାହାକୁ ପ୍ରାର୍ଥୀ କରୁଛି ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ବିଜେଡି ମୁଖପାତ୍ର ପ୍ରତାପ ଦେବ, ବରିଷ୍ଠ ନେତା ରଘୁନାଥ ମହାନ୍ତି, ଭୂପିନ୍ଦର ସିଂ, ପ୍ରଶାନ୍ତ ନନ୍ଦ ଓ ବିମାଧର କୁଅଁରଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସେହିପରି ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠିତ ଜଣେ ବ୍ୟକ୍ତି ମଧ୍ୟ ପ୍ରାର୍ଥୀ ହୋଇପାରନ୍ତି। ଆସନ୍ତା 25ରେ ନିର୍ବାଚନ ହେବ। ବିଷ୍ଣୁ ଦାସ ରାଜ୍ୟସଭାରୁ ଇସ୍ତଫା ଦେବା ପରେ ଏହି ଆସନ ଖାଲି ପଡ଼ିଛି।
ଆଜି ଦିନଠାରୁ ନୋଟିସ୍ ବିଜ୍ଞପ୍ତି ଜାରି କରିଛନ୍ତି। ତଦନୁଯାୟୀ ଆମେ ମଧ୍ୟ ଆମ ନୋଟିସ୍ ବୋର୍ଡ଼ରେ ମାରିଛେ। ଏକ ପ୍ରାର୍ଥୀଙ୍କ ଠାରୁ ଅଧିକ ପ୍ରାର୍ଥୀଙ୍କ ସପକ୍ଷରେ ଯଦି ମନୋନୟନ ପତ୍ର ମିଳେ, ତେବେ 25 ତାରିଖ ଦିନ ନିର୍ବାଚନ।
କୋମଳମତୀ ଶିଶୁଟି ଗୋଡ଼ରେ ପଡ଼ିଛି ଦାଦନ ବେଡ଼ି। ଦାଦନ ଖଟିବାକୁ ହାଇଦ୍ରାବାଦ ଇଟାଭାଟି ଯାଇଥିଲେ ବଲାଙ୍ଗୀର କଲାବାହାଲ ଗାଁର ବିଷ୍ଣୁ ବନଛୋର ଓ ତାଙ୍କ ପତ୍ନୀ ଭୂମିକା। ସେଇଠି ଜନ୍ମ ହୋଇଥିଲା ଏ ଶିଶୁଟି। ହେଲେ ଆରପାରିକୁ ଚାଲିଗଲେ ମା ଭୂମିକା। ପତ୍ନୀଙ୍କ ସୁଧି ପାଇଁ ବିଷ୍ଣୁ ଗାଁକୁ ଆସିବାକୁ ଚାହିଁବାରୁ ଇଟାଭାଟି ମାଲିକ କିନ୍ତୁ ଆଉ ଛାଡ଼ିଲା ନାହିଁ। ବଇନା ଟଙ୍କା ପାଇଁ ସେ ବନ୍ଧା ରଖିଲା ଏହି କୋମଳମତୀ ମାତୃହରା ଶିଶୁଟିକୁ।
ଛୁଆକେ ଏଟା ରାମଲୁ ସେ ରଖିଥିଲା, ରାମଲୁ ଇଟା ଭାଟିର ମାଲିକ। ଛୁଆ 20,000 ବନ୍ଧକ ପଡ଼ିଥିଲା।
ପୁଅକୁ ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଥିଲେ ବିଷ୍ଣୁ। ଏ ସମ୍ପର୍କରେ ଜାଣିବା ପରେ ଶିଶୁକୁ ଉଦ୍ଧାର କରିବାକୁ ଶିଶୁ ସୁରକ୍ଷା ସମିତିକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଦୀର୍ଘ 2 ମାସ ପରେ ଶେଷରେ ବାପାଙ୍କ କୋଳକୁ ଫେରିଛି ଶିଶୁପୁତ୍ର।
CWC ପାଖକୁ ଆସିଲା, ଶିଶୁ କଲ୍ୟାଣ ସମିତିର ଦ୍ୱାରସ୍ଥ ହେଲା ପରେ ଆମେ ଜିଲ୍ଲାପାଳଙ୍କୁ ଚିଠି ଲେଖିଲୁ ଏବଂ ଜିଲ୍ଲାପାଳଙ୍କ ଗୋଟେ ଟିମ୍ ସେ ତିଆରି କଲେ। ସେ ଟିମ୍ ଯାଇକରି ଗାନ୍ଧୀ ହସ୍ପିଟାଲ, ସେ ଇଟାଭାଟି ବୁଲି ବୁଲିକରି 2 ମାସ ପରେ ଛୁଆକୁ ଆଜି ଉଦ୍ଧାର କରି ଆଣିଛନ୍ତି।
District Child Protection Unit plus Child Welfare Committee, CWC, ତାଙ୍କ ପ୍ରେସିଡେଣ୍ଟ, ସମସ୍ତ ଏଫର୍ଟ, ଜଏଣ୍ଟ ଏଫର୍ଟ ନେଇକରି ପୋଲିସ ଟିମ୍ ଗୋଟେ ଯାଇଥିଲା। ସେମାନେ ହସ୍ପିଟାଲ ସାଙ୍ଗେ କୋଅର୍ଡିନେଟ୍ କରିକି ସେ ଛୁଆକୁ ରେସ୍କ୍ୟୁ କରିକି ଆଣିଛନ୍ତି।
ବାରିପଦା ମେଡିକାଲ କଲେଜରେ ଏ ବର୍ଷ ନାମଲେଖା ପାଇଁ ଅନୁମତି ପତ୍ର ନ ଦେବାରୁ ଏମ୍ସିଆଇ ବିରୋଧରେ ସୁପ୍ରିମକୋର୍ଟ କମିଟିଙ୍କ ଦ୍ୱାରସ୍ଥ ହୋଇଛନ୍ତି ରାଜ୍ୟ ସରକାର। ଏ ହେଉଛି ସୁପ୍ରିମକୋର୍ଟ ମାଣ୍ଡେଟେଡ୍ ଓଭରସାଇଟ୍ କମିଟିକୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି, ଯେଉଁଥିରେ ଦର୍ଶାଯାଇଛି ନାମଲେଖା ଅନୁମତିପତ୍ର ନ ଦେଇ ଏମ୍ସିଆଇ ଅନ୍ୟାୟ କରିଛି।
ଉଭୟ କୋରାପୁଟ ଓ ବାରିପଦା ମେଡିକାଲ ପରି ସମାନ ଭିତ୍ତିଭୂମି ଥିଲେ ବି ଏମ୍ସିଆଇ ବାରିପଦା ମେଡିକାଲ କଲେଜ ଅନୁଧ୍ୟାନ ନ କରିବା ଉଦ୍ବେଗର କଥା। ଯଦି ନାମଲେଖା ନ ହେବ, ତେବେ ମେଡିକାଲର ଭିତ୍ତିଭୂମି ଓ ନିଯୁକ୍ତି କ୍ଷେତ୍ରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଖର୍ଚ୍ଚ କରିଥିବା ଟଙ୍କା ବେକାର ଯିବ। ମୟୂରଭଞ୍ଜ ଜିଲ୍ଲାରେ 58.7% ଆଦିବାସୀ ରହୁଥିବାରୁ ସେମାନଙ୍କ ସ୍ୱାସ୍ଥ୍ୟ, ସାମାଜିକ ଓ ଆର୍ଥିକ ବିକାଶ ପାଇଁ ଏହି ମେଡିକାଲ କଲେଜ ଜରୁରୀ।
ନା, ଏମସିଆଇର ଏପର୍ଯ୍ୟନ୍ତ କିଛି ରିକମେଣ୍ଡେସନ ଆସିନାହିଁ। ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯିବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାପରେ କ'ଣ ଡିସିଜନ ନେବ, ସେଇଟା ଏପର୍ଯ୍ୟନ୍ତ ଜଣା ନାହିଁ। ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସିଜନ ହେବ। ମଇ ଏଣ୍ଡ ପର୍ଯ୍ୟନ୍ତ କ'ଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିସିଜନ ନେଉଛନ୍ତି, ତା ପାଇଁ ଆମେ ଅପେକ୍ଷା କରୁଛୁ।
ଗତ ଡିସେମ୍ବର ମାସରେ ଏମ୍ସିଆଇ ଟିମ୍ ବାରିପଦା ମେଡିକାଲ କଲେଜର ସ୍ଥିତି ଅନୁଧ୍ୟାନ କରିଥିଲା। ଏଠାରେ ଭିତ୍ତିଭୂମି ନେଇ ସନ୍ତୁଷ୍ଟ ନଥିବା ନେଇ ନିଜ ରିପୋର୍ଟ ମଧ୍ୟ ଉଲ୍ଲେଖ କରିଥିଲା ଏମ୍ସିଆଇ। ତେବେ ଭିତ୍ତିଭୂମି ଠିକ୍ ଥିବା ନେଇ କେନ୍ଦ୍ରକୁ ରାଜ୍ୟ ସରକାର ଅବଗତ କରିଥିଲେ। ଏପଟେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ଏମ୍ସିଆଇ ସହ ଆଲୋଚନା କରିଛନ୍ତି।
ମୁଁ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି, ସେ ହସ୍ତକ୍ଷେପ କରିବା ଦରକାର। ଏ ସପ୍ତାହରେ ଆଲୋଚନା ହେବ ଏମ୍ସିଆଇ ଆଉ ଓଭରସିଜ୍ କମିଟି ସାଙ୍ଗରେ। ମୁଁ ଆଶାବାଦୀ, ଓଡ଼ିଶା ସରକାର ବି ଏ ଭିତରେ ଅନୁରୋଧ କରିଛନ୍ତି, ଏ ବର୍ଷ ଏ ଶିକ୍ଷାବର୍ଷରେ ବାରିପଦା ମେଡିକାଲ କଲେଜରେ ପିଲାମାନେ ପାଠ ପଢ଼ନ୍ତୁ, ଏ ପ୍ରଚେଷ୍ଟାରେ ଆମେ ଲାଗିଛୁ।